ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହ୍ୟାଲୋ, ହଁ କହୁନୁ। ମୁଁ ଭୁବନେଶ୍ୱର ଅଛି। ନାଇଁ, ତୁ ଏତିକି ଜାଣିଥା, ମୁଁ ଗୁଜୁରାଟ ପଳେଇବି। ଖାଲି ଭଡ଼ାଟା, ଯିବା ଭଡ଼ାଟା ନାହିଁ ବୋଲି ମୁଁ ଏପର୍ଯ୍ୟନ୍ତ ଏଇଠି ଅଛି, ନହେଲେ ମୁଁ ପଳେଇ ସାରନ୍ତିନି। ହଁ, ତୁ ଏତିକି ଜାଣିଥା, ଆମ ଘର ଲୋକ ଯେମିତି କେହି ନ ଜାଣନ୍ତି। ହଁ, ବାସ୍, ମୁଁ ଗଲେ ତ ଜଣେଇବି। ହଉ, ତୁ ରଖ। ହଁ ସାରେ, ବାବୁ।
ଆଜ୍ଞା ନମସ୍କାର।
ନମସ୍କାର ସାରେ, ନମସ୍କାର ସାର୍। ମୋ ପାଇଁ ଆଗ ଗୋଟେ ଭଲ କାମ ବୁଝିଦେବେ କି ନାହିଁ କହିଲେ ସାରେ, ତାପରେ ଯାଇ ଯାହା ହବ।
ହଉ, ଆପଣ ସେଇ ଚେୟାରରେ ବସନ୍ତୁ।
ଏଇଟାରେ ବସିବି?
ହଁ।
ନାଇଁ ସାର୍, ଆପଣ ବସନ୍ତୁ ସାର୍, ମୁଁ ଠିଆ ହେଇଛି।
ଆପଣ ହେଲେ ଆଜି ପାଇଁ ଆମର ଅତିଥି, ଆପଣ ଅତିଥି ଆସନରେ ବସିବାକୁ ପଡ଼ିବ।
ହଉ।
ଆପଣ ସେଇଠାରେ ବସନ୍ତୁ ଆଉ ଆମର କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଉ ସାର୍, ପଚାରୁନାହାନ୍ତି, କ'ଣ ପଚାରୁଛନ୍ତି ପଚାରନ୍ତୁ ସାର୍।
ପ୍ରଥମେ ଆପଣଙ୍କ ନାଁ, ଗାଁ କୁହନ୍ତୁ।
ମୋ ନାଁ ଗୋପାଳ ସାହୁ, ଘର ଚାରିଗାଁ।
କ'ଣ କରନ୍ତି ଗୋପାଳ ବାବୁ?
ମୁଁ ହୋଟେଲରେ କାମ କରେ।
ଦରମା ମିଳୁଛି ତ?
ହଁ, ମିଳୁଛି।
କେତେ ମିଳୁଛି?
ମାସକୁ 8000।
ସବୁ ମାସ ଘରକୁ ଟଙ୍କା ପଠାନ୍ତି?
ହଁ ସାରେ, ଦୌଡ଼ି ଆସନ୍ତୁ ସାରେ, ଦୌଡ଼ି ଆସନ୍ତୁ। ଏଇଟା ଚାର୍ଜ ହେଇଯାଇଛି ସାରେ।
ଆପଣ ମିଛ କଥା କାହିଁକି କହିଲେ?
ମୁଁ ଦରମା ପଠଉଛି ତ ସାରେ।
ପୁଣି ମିଛ କଥା? ଏଇ କଥା ଚେୟାରରେ ବସିକି କହିଲେ ଚେୟାର କରେଣ୍ଟ ମାରିବ।
କରେଣ୍ଟ ମାରିବ? ତାହେଲେ ମୁଁ ବସିବିନି।
ଆପଣଙ୍କୁ ସେଥିରେ ବସିବାକୁ ପଡ଼ିବ ଆଉ ସତ କହିବାକୁ ପଡ଼ିବ।
ଆପଣ କଣ ମୋ ମାଲିକ ଭଳିଆ ଧମକେଇଲେଣି?
ଆମେ ଧମକଉ ନାହୁଁ, ଆମେ କେବଳ ସତ ଜାଣିବାକୁ ଚାହୁଁଛୁ।
କଣ ଜବରଦସ୍ତି ନା କଣ? ମୁଁ କହିବିନି, ମୁଁ କାହିଁ କହିବି ସତ?
ନହେଲେ ଏଠୁ ଆପଣ ଯାଇପାରିବେନି, ଯିବାର ରାସ୍ତା ପାଇପାରିବେନି।
ମତେ କଣ ଏଠି ବାନ୍ଧିକି ରଖିବ ନା କଣ?
ନାଇଁ, ଆପଣ ସତ କହିଦେଲେ ଆମେ ଛାଡ଼ିଦେବୁ।
ମୁଁ ସବୁ ମାସ ଟଙ୍କା ପଠାଏ ଯେ।
ଯାହା କହିବେ ବସିକି କୁହନ୍ତୁ।
ମୁଁ ସବୁ ମାସ ଟଙ୍କା ପଠାଏ ଯେ, ହେଲେ ଏଇ 3 ମାସ ହବ ଟଙ୍କା ପଠେଇ ନାହିଁ।
ହଁ। କାହିଁକି ପଠେଇ ନାହାନ୍ତି?
ଗୋଟେ କାମ ପାଇଁ ରଖିଥିଲି।
କାମ ହେଲା?
କାମ ହେଲାନି, ଖର୍ଚ୍ଚ ହେଇଗଲା।
କେଉଁଠି ଖର୍ଚ୍ଚ ହେଇଗଲା?
ମୋ ଦେହ ଖରାପ ହେଇଥିଲା ପରା।
ତଥାପି ଆପଣ ସତ କହୁନାହାନ୍ତି ଗୋପାଳ ବାବୁ।
ସାରେ, ଟଙ୍କାଟା ଲଗେଇଥିଲି, ହାରିଗଲି ସାରେ।
କୋଉଠି ହାରିଗଲେ?
ସେଇଟା ସାରେ।
ଯାହା କହିବେ ବସିକି କୁହନ୍ତୁ।
ବସିକି ସାରେ, ଏଇ ଯୋଉ ଆଇପିଏଲ ଖେଳ ନୁହେଁ ସାରେ, ସେଇଥିରେ।
ଆପଣ କ'ଣ ଖେଳୁଥିଲେ କି?
ନା ସାରେ, ମୁଁ ଖେଳି ନାହିଁ। ଚେୟାରଟାକୁ ଧରି ଉଠାଇ ଫୋପାଡ଼ି ଦେବି, ତା ବେଶୀ ଗୋଟେ ଦେଖେଇ ହଉଛି। ହଁ, ଯେତେବେଳେ ଇଚ୍ଛା ନାହିଁ ଗୋଟେ କରେଣ୍ଟ ଦେଇ ଦଉଛନ୍ତି।
ଆପଣ ମିଛ କହୁଛନ୍ତି।
କଣ ନା ମିଛ କହିଲେ କରେଣ୍ଟ ମାରିବ।
ଆପଣ ମିଛ କହୁଛନ୍ତି, ସେଥିପାଇଁ କରେଣ୍ଟ ମାରୁଛି।
ଆପଣ ନିଜେ କହିଲେ କଣ ମୁଁ ମିଛ କହୁଛି? ମୁଁ କଣ ଖେଳୁଥିଲି ଆଇପିଏଲ? ମୁଁ ଖେଳୁଥିଲି?
ଆପଣ ହାରିଗଲେ କହୁଛନ୍ତି, ମାନେ କେଉଁଥିରେ ଖେଳୁଥିଲେ, କେଉଁଥିରେ ହାରିଗଲେ?
ମୁଁ ପଇସା ଲଗେଇଥିଲି, ସେଇଥିରେ ହାରିଗଲି।
ତା ମାନେ ଆପଣ ସଟ୍ଟା ଖେଳୁଛନ୍ତି।
ହଁ, ସଟ୍ଟା ଖେଳୁଥିଲି ସାର୍। ଏ ଚେନ୍ନାଇଟା ପ୍ରତିଥର ହାରୁଥିଲା, ମୁଁ ଭାବିଲି ସେଥରକ ବି ହାରିବ।
ଯାହା କହିବେ ବସିକି କୁହନ୍ତୁ।
ହଉ, ଏଇ ଚେନ୍ନାଇଟା ସାର୍ ପ୍ରତିଥର ହାରୁଥିଲା, ମୁଁ ଭାବିଲି ସେଥରକ ବି ହାରିବ, ମୁଁ ସେଥିପାଇଁ ପଞ୍ଜାବ ଉପରେ ଲଗେଇଦେଲି, ଚାଲିଗଲା, ପଇସା ପଳେଇଲା।
କେବଳ ସେଇ ଗୋଟିଏ ଦିନ ଟଙ୍କା ଲଗେଇଥିଲେ ନା ସବୁଦିନେ ଲଗଉଛନ୍ତି?
ସବୁଦିନେ ନୁହେଁ। ମାରିଦେଲା ମତେ, ମାରିଦେଲା ମତେ।
ଗୋପାଳ ବାବୁ, ଆପଣ ସବୁଦିନେ ଜୁଆ ଖେଳୁଛନ୍ତି, ଏଠି ମନା କରୁଛନ୍ତି କାହିଁକି?
ଆଉ ସାର୍, ମୋର ଯେତିକି ଯାଇଛି ମୁଁ ପୁଣି ସେତିକି ଆଣିବି ନା ନାଇଁ?
କଣ ପୁଣି ଲଗେଇଲେ?
ହଁ, ଚାରିଥର ହାରିଥିଲା ଚେନ୍ନାଇ, ମୁଁ ଆରଟାରେ ଲଗେଇଦେଲି, ପଇସା ପଳେଇଲା। ସେମିତି ଚାରିଥର ହାରିଥିଲା ମୁମ୍ବାଇ, ମୁଁ ଭାବିଲି ଏଇଥର ଜିତିବ ବୋଧେ ଆଉ, ତାପରେ ଲଗେଇଦେଲି, ପୁଣି ସାରେ ପଇସା ପଳେଇଲା। ଏବେ ସବୁ ପଳେଇକିରି ମୋ ପାଖରେ କିଛି ନାହିଁ ସାରେ, ମୁଁ ଗୁଜୁରାଟ ପଳେଇବି।
ତା ମାନେ ଆପଣ ଏଠି ଯାହା ରୋଜଗାର କରୁଛନ୍ତି ସବୁ ଜୁଆ ଖେଳିକି ଉଡ଼ଉଛନ୍ତି।
ଆପଣ ଜାଣିନାହାନ୍ତି ସାରେ, ଆମ ହୋଟେଲରେ ଆଉ ଗୋଟେ ଟୋକା ଅଛି, ତାର ପୁରା 35,000 ଟଙ୍କା ପଳେଇଲାଣି।
ଆପଣ ଯାହା କରୁଛନ୍ତି ସେଥିରେ ଆପଣଙ୍କର ଟଙ୍କା ତ ଗଲା ଗଲା, ଆପଣଙ୍କ ପରିବାର ସେପଟେ ଉପାସରେ ରହିଲେ। ଏହାପରେ ଆପଣଙ୍କୁ ପୋଲିସ ବାନ୍ଧିବ।
ପୋଲିସ କାହିଁକି ସାରେ ବାନ୍ଧିବ?
ପୋଲିସ କାହିଁ ଆମକୁ ବାନ୍ଧିବ? ଆମେ କୋଉଠି ଯାଇକି ଜୁଆ ଖେଳୁଥିଲୁ ନା କ'ଣ?
ଆଉ?
ସାର୍ ନା, ଆମର ମୋବାଇଲରେ ସାର୍ ପଠାପଠି ହୁଏ। ମେନ୍ କାଉଣ୍ଟରଟା ସାର୍ 3 ନମ୍ବରରେ, ଆମେ ତାକୁ ପଠଉ, ଯଦି ଉଠିଲା ସିଏ ଆମକୁ ପଠେଇଦିଏ, ଯଦି ନ ପଠେଇଲା ସାର୍ ତାହେଲେ ଉଠିନି ଗଲା। ଆଉ
ପୋଲିସ ଏ କଥା ଜାଣିପାରିବନି?
ପୋଲିସ ସାର୍ କିଛି ଜାଣିପାରିବନି।
ପୋଲିସ କିଛି ଜାଣିପାରିବନି ନୁହେଁ, ସଟ୍ଟା ଖେଳିବା ଗୋଟେ ଅପରାଧ। ଏଇ ରାସ୍ତାରେ ପାଦ ଦେଇ ଅନେକ ଯୁବପିଢ଼ି ନଷ୍ଟ ହେଇଯାଉଛନ୍ତି। ସେଥିରେ କାହାର ଜୀବନ ଯାଉଛି ତ କିଏ ଆତ୍ମହତ୍ୟା କରୁଛି, ଶେଷରେ କିଛି ବନ୍ଧା ହେଇ ଜେଲ୍ ଯାଉଛନ୍ତି। ଆପଣ ମଧ୍ୟ ସେମିତି ଜେଲ୍ ଯିବେ।
ସାର୍, କଥାଟା ଆପଣଙ୍କୁ ମିଛ ମତେ ସତ ସାର୍, ମୁଁ ଏ କଥାଟା ଜାଣିନଥିଲି।
ଏବେ ଜାଣିଲେ ତ?
ସାର୍, ଏବେ ଜାଣିଲି ସାର୍, ଯାହା ଭୁଲ ହେଇଛି ହେଇଛି ସାର୍, ଆଉ ଖେଳିବିନି ସାର୍, ଆଉ ଖେଳିବିନି ସାର୍, କାନ ଧରୁଛି ସାର୍, ଆଉ ଖେଳିବିନି।
ଆଉ ଖେଳିବେନି ଭଲ କଥା, କିନ୍ତୁ ଯାହା ଖେଳିଛନ୍ତି ସେଥିପାଇଁ ଆପଣଙ୍କୁ ଦଣ୍ଡ ଅବଶ୍ୟ ମିଳିବ।
ସାର୍, ଯାହା ଭାଗ୍ୟରେ ଥିବ, ଅବାଟରେ ପଳେଇଥିଲି ସାର୍। ସାର୍ ଆସୁଛି।